ଅନୁଶୀଳନୀ 2B ରେ ଟୋଟାଲ 17ଟା କ୍ୱେଶ୍ଚିନ୍ ଅଛି। 17ଟା କ୍ୱେଶ୍ଚିନ୍ ମଧ୍ୟରୁ 1 ରୁ 16 ଯାଏଁ କେବଳ ପାଟିଗଣିତ ଅଛି। ତାପରେ 17 ନମ୍ବରରେ ଆମକୁ ସଲ୍ଭ କରିବାର କ୍ୱେଶ୍ଚିନ୍ ଦିଆହେଇଛି, ରାଇଟ୍? ତ ଏଇ ଭିଡିଓରେ ଆମେ ଏଇଟା ୟାର ଫର୍ଷ୍ଟ ପାର୍ଟ କ୍ରିଏଟ କରୁଛୁ। So now let's start the video. Question number 1, bit number 1. ଏଠି ଆମକୁ କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ତ ସଂଖ୍ୟାକୁ ଯଦି ଆମେ x ନେଇଗଲେ, ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ x। ଏମାନଙ୍କର ସମଷ୍ଟି ହଉଛି ମାନେ x plus 1 by x equals to 2। ତ ଦୁଇ ଘାତ ସମୀକରଣ ଗଠନ କରିବା। ଏଇଠି x LCM ନେଇଯିବ ତମର x, ତ ଇଏ ହେଇଗଲା ତମର x square plus 1 equals to x ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେଇଗଲା ତ 2x। ତ x square minus 2x plus 1 equals to 0. This is the required equation. Next କହିଛି ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଛି। ତ ଆମକୁ ଏଇଠି ସମୀକରଣରେ ଅଜ୍ଞାତ ରାଶି y ନେବାକୁ ମେନସନ କରାହେଇଛି। ତ ଯଦି ଗୋଟିଏ ସଂଖ୍ୟା ତମର y ହେଲା, କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି, ତ ତାର ନେକ୍ସଟ ସଂଖ୍ୟା କିଏ ହେଇଯିବ? Y plus 1 କିମ୍ବା y minus 1, ଯୋଉଟା ନେଲେ ବି ଚଳିବ। ଏମାନଙ୍କର ଗୁଣଫଳ ମାନେ y into y plus 1 equals to 20 ଦିଆହେଇଛି। ତ ସଲ୍ଭ କଲେ ଆମେ ପାଇବା y square plus y, 20 ଟା ଏପଟକୁ ଆସିଲେ ମାଇନସ୍ 20 ହେଇଯିବ, this is equals to 0. Then moving on to bit number 3. ଦୁଇଟି ସଂଖ୍ୟାର ସମଷ୍ଟି 18 ଓ ସେମାନଙ୍କର ଗୁଣଫଳ ହେଉଛି 72। ଗୋଟିଏ ସଂଖ୍ୟାକୁ x ନେଇକି ଏକ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଛି। ତ ଦୁଇଟି ସଂଖ୍ୟାର ସମଷ୍ଟି ଯେହେତୁ 18, ତ ଗୋଟିଏ ସଂଖ୍ୟା ଯଦି ତମର x ହେଇଗଲା, ଆର ସଂଖ୍ୟା କେତେ ହେଇଯିବ? 18 ମାଇନସ୍ x ହବ ନା ନାହିଁ? ଏବଂ ଏମାନଙ୍କର ଗୁଣଫଳ ହେଉଛି 72। ତ ଏଇଠି x into 18 minus x equals to କେତେ ହେଇଯିବ? 72। ତ ଯଦି ଆମେ ଦ୍ୱିଘାତ ସମୀକରଣ ଗଠନ କରିବା, ଇଏ ହେଇଯିବ ତମର 18x minus x square minus 72 equals to 0। ତ ଯଦି ମୁଁ ମାଇନସ୍ ମଲ୍ଟିପ୍ଲାଏ କରିଦେଲି, ତ ଇଏ ହେଇଗଲା ତମର x square minus 18x plus 72 equals to 0. This is the required answer. ଠିକ ଅଛି। ତାପରେ ନେକ୍ସଟ, କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର କହିଛି। କୌଣସି ସଂଖ୍ୟା ମାନେ x ଯଦି ତାହାର ବର୍ଗ ସହିତ ସମାନ, ମାନେ this is equals to x square, ସଂଖ୍ୟାଟା ନିରୂପଣ କରିବାକୁ କହିଛି। ତ ଏଇଠି x ଟା ଯଦି ତମର RHS କୁ ପଳେଇଲା, ଇଏ ହେଇଯିବ ତମର x square minus x equals to 0 ହବ ନା ନାହିଁ? ତ ଏଇଠି ଯଦି ତମେ x common ନେଇଗଲ, ତ ଇଏ ହେଇଗଲା ତମର x minus 1 equals to 0। ତ ଏଇଠି ଆମେ ଲେଖିପାରିବା ଆଇଦର ତମର x equals to 0 ହବ କିମ୍ବା x minus 1 equals to 0 ହବ। ତ ଏଇଠି x equals to 0 କିମ୍ବା x minus 1 equals to 0। ଯଦି ଦିଟା ସଂଖ୍ୟା ତମର ଗୁଣନ ହେଇକି 0 ଦଉଛନ୍ତି, ତାହେଲେ ଆଇଦର ପ୍ରଥମ ସଂଖ୍ୟାଟି 0 ହେଇଥିବ କିମ୍ବା ଦ୍ୱିତୀୟ ସଂଖ୍ୟାଟି 0 ହେଇଥିବ। ତ ଏଇଠି ଆମେ ପାଇଲେ first x equals to 0 କିମ୍ବା x minus 1 equals to 0। ଏଠି x ର ଭ୍ୟାଲୁ ଆସିଗଲା 1। ତ ଏଇଠି ଆମ ପାଖରେ ଦିଟା ପସିବିଲିଟି ଅଛି, ୟା ତ x equals to 0 ହେଇଥିବ କିମ୍ବା x equals to 1 ହେଇଥିବ, right? Then moving on to bit number 5. ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equals to n into n plus 1 by 2। ଯଦି s equals to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏଇଠି ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବାକୁ କୁହାଯାଇଛି, ରାଇଟ୍? ତ ଏଇଠି ପ୍ରଶ୍ନ ଅନୁଯାୟୀ ତମର n into n plus 1 divided by 2 equals to କେତେ? 120, ରାଇଟ୍? ତ ଏବେ ୟାକୁ ସଲ୍ଭ କଲେ ଆମେ n କୁ ନେଇକି ଗୋଟେ ଦ୍ୱିଘାତ ସମୀକରଣ ପାଇପାରିବା, ରାଇଟ୍? ତ 2 ଟା ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେବ ଏବଂ n into n plus 1 ହେଇଗଲା ତମର n square plus n equals to 240। ଆଚ୍ଛା, ଯୋଉ ଜାଗାରେ ବି ତମମାନଙ୍କୁ ଲାଗୁଛି କି ମୁଁ ସ୍ପିଡ କରୁଛି କିମ୍ବା କୋଉ ଜାଗାରେ ମୁଁ ଷ୍ଟେପ ସ୍କିପ୍ କରିଦେଲି ଯୋଉଟା ତମମାନଙ୍କୁ ବୁଝା ପଡିଲାନି, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବ। I will surely try to improve it in the next video, right? ତ ଆମର ଦ୍ୱିଘାତ ସମୀକରଣ ହେଇଗଲା ତମର n square plus n minus 240 equals to 0. Moving on to bit number VI. Root x plus x equals to 6. ୟାକୁ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବାର ଅଛି, କାହିଁକି ନା ରୁଟ x ଯଦି ଅଛି ତାହେଲେ ଏ ଦ୍ୱିଘାତ ସମୀକରଣ ତ ନୁହଁ, ରାଇଟ୍? ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ କଣ କରିବା? ଦେଖ, ଗୋଟିଏ ସାଇଡରେ ଆମେ ରୁଟ ପାର୍ଟ କୁ ରଖିବା, ଆଉ ଗୋଟେ ସାଇଡରେ ତମର ବାକି ଯିଏ ବି ରହିଗଲା ତାକୁ ରଖିବା, ତାକି ଆମକୁ ସ୍କୋୟାର ନେଇକି ଆମେ ରୁଟ ଓଭର ହଟେଇବାକୁ ଆମକୁ ଇଜି ହେବ। ତ ରୁଟ x plus x ଅଛି, ଆର ପଟକୁ ଗଲେ ଇଏ ହେଇଯିବ ତମର ମାଇନସ x। ତ root x equals to 6 minus x ହେଇଗଲା। ଏବେ ମୁଁ ବୋଥ ସାଇଡରେ ସ୍କୋୟାର ନେଇଗଲେ ତମର ରୁଟ ଓଭର ଭ୍ୟାଲୁଟା କଟିଯିବ। ତ ରୁଟ ଓଭର ଅଫ x ର ସ୍କୋୟାର ହେଇଗଲା ତମର x equals to 6 minus x ର whole square, this is equals to 36 plus x square minus 12x। ତ 12x ଟା ଯଦି LHS କୁ ଆସିଲା, ଇଏ ହେଇଗଲା ତମର 13x, x square ଟା LHS କୁ ଆସିଲେ minus x square -25 ଆଉ ଗୋଟେ ହେଲା -16। ଠିକ ଅଛି, ତ ଏବେ ଆମେ ପୁଣି ସର୍ଟକଟ ୟୁଜ କରିବା। ଯେତେବେଳେ ଆମେ ସଂଖ୍ୟା ପାଇଲେ, ଫର୍ଷ୍ଟ ୟାର ସାଇନ୍ ଚେଞ୍ଜ କରିବା। -25 ର ସାଇନ୍ ଚେଞ୍ଜ କର, ଇଏ ହେଇଗଲା +25 ଆଉ -16 ହେଇଗଲା +16। ତାପରେ x square ର ସହଗ ସହିତ ଆମେ ୟାକୁ ଡିଭାଇଡ କରୁ। ତ x square ର ସହଗ ଅଛି 20, ତ ଆମର ଫାଇନାଲ ଆନ୍ସର ହେଇଗଲା ଗୋଟିଏ 25 upon 20 ଆଉ ଗୋଟିଏ 16 upon 20। ତ 25 upon 20 ମାନେ ହେଇଗଲା 5 upon 4 ଆଉ 16 upon 20 ମାନେ ହେଇଗଲା ତମର 4 upon 5. This is our final answer, right? Then moving on to bit number 3. ଏଇଠି କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ହଉଛି 11 upon 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କର ଏବଂ ସଂଖ୍ୟା ଦୁଇଟା ନିରୂପଣ କର, ରାଇଟ୍? ଏଠି ଆମକୁ କହିଛି କ୍ରମିକ ସଂଖ୍ୟା ମାନେ ଯଦି ଗୋଟିଏ x ହେଲା ଆଉ ଗୋଟେ କେତେ ହେଇଯିବ? X plus 1 ହେଇଯିବ। ହେଲେ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ ମାନେ ଏଠି 1 by x ଆଉ 1 by x plus 1, ଏ ଦିଟାର ଯୋଗଫଳ ହଉଛି ତମର 11 by 30। ଇକ୍ୱେସନ ପାଇଲେ ୟାକୁ ଆମେ ସଲ୍ଭ କରିବା। ତ ଇଏ ହେଇଗଲା ତମର x plus 1 plus x divided by x into x plus 1 equals to 11 by 30। ତ ଇଏ ହେଇଗଲା 2x plus 1 into 30 equals to 11 into x into x plus 1. So ଇଏ ହେଇଗଲା ତମର 60x plus 30 equals to 11x square plus 11x, right? ତ ଇଏ ହେଇଗଲା ତମର 11x square plus 11x ଅଛି minus 60x, which is equals to minus 49x। ତାପରେ 30 ଯଦି ଆର ସାଇଡ କୁ ଗଲା, ଇଏ ହେଇଗଲା minus 30 equals to 0। ତ ଏଇଠି ଆମକୁ ଏପରି ଦିଟା ସଂଖ୍ୟା ଭାବିବାର ଅଛି ଯାହାର ଗୁଣଫଳ କେତେ ହେଇଥିବ? 11 into 30, that is equals to 330, ଆଉ ଯାହାର ଯୋଗଫଳ କେତେ ହେଇଥିବ ନା -49। ତ ଡାଇରେକ୍ଟଲି ଭାବିବାକୁ ତ ଆମକୁ ଏମିତି ଡିଫିକଲ୍ଟ ବି ହେଇପାରେ, ରାଇଟ୍? ତ ଫର୍ଷ୍ଟ ଆମେ ଦେଖ 330 କୁ ଏମିତି ନେଇକି ଭାବି ପାରିବା, ତାକୁ ଆମେ 33 into 10 ଲେଖିପାରିବା। ତ ୟାର ଯୋଗଫଳ -49 ହବନି। ତ ଅଗେନ୍ 33 କୁ ଆମେ 3 into 11 ଲେଖିପାରିବା ଆଉ 10 କୁ ଆମେ 5 into 2 ଲେଖିପାରିବା। ତ ଏବେ ଯଦି ଆମେ କମ୍ବିନେସନ କରିବା, 11 into 5 ମାନେ 55 ଆଉ 3 into 2 ମାନେ 6, ଏମାନଙ୍କ ଭିତରେ ଡିଫରେନ୍ସ 49 ହଉଛି ନା ନାଇଁ? ତ ଏବେ ଆମେ ଦିଟା ସଂଖ୍ୟା ପାଇଲେ, ଗୋଟିଏ ସଂଖ୍ୟା ହେଇଯିବ ତମର, ଯେହେତୁ -49 ଅଛି ତ -55 ହବ ଏବଂ ଆଉ ଗୋଟେ ସଂଖ୍ୟା ହେଇଯିବ ତମର +6। ତ ଏ ଦିଟା ସଂଖ୍ୟାର ଗୁଣଫଳ ହେଇଯିବ ତମର -330 ଆଉ ଯୋଗଫଳ ହେଇଯିବ ତମର -49, ରାଇଟ୍? ତାପରେ ଆମେ ପୁଣି ସର୍ଟକଟ ୟୁଜ କରିବା। ତ -55 ଅଛି, ତ ଆନ୍ସରରେ ମୋର +55 ହେବ ଏବଂ +6 ଅଛି ଯେହେତୁ -6 ହେବ। ତାପରେ x square ର ସହଗକୁ ଆମେ ଡିଭାଇଡ କରିଦଉ। X square ର ସହଗ ମାନେ 55 by 11 ଆଉ -6 by 11। ତ 55 by 11 is nothing but 5, ଆଉ ଗୋଟେ ସଂଖ୍ୟା ଆମେ ପାଇଲେ -6 by 11। ବଟ୍ ଏଇଠି ଆମକୁ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ରାଇଟ୍? ବଟ୍ -6 by 11 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ, ରାଇଟ୍? ତ ସେଥିପାଇଁ ଏଇଠି ଆମର ଆକ୍ସେପ୍ଟେବଲ ଆନ୍ସର କେତେ ହେଇଯିବ ନା 5 ହବ, ରାଇଟ୍? ତ ଯେହେତୁ ଗୋଟେ ସଂଖ୍ୟା 5 ହେଲା, କ୍ରମିକ ସଂଖ୍ୟା ମାନେ ନେକ୍ସଟ ସଂଖ୍ୟାଟି ତମର 6 ହେଇଯିବ, right? So this is our final answer. ତ ଆମର ଦିଟା ସଂଖ୍ୟା ହେଇଗଲା, ଗୋଟିଏ ତମର 5 ଆଉ ଗୋଟେ ହେଇଗଲା 6। Next, moving on to bit number IV. ସମାନ ଟାଇପର କ୍ୱେଶ୍ଚିନ୍ ଅଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ଏବେ ଆମକୁ 23 by 132 ଦିଆହେଇଛି। ତ ଗୋଟିଏ ସଂଖ୍ୟା ଯଦି ଆମ ପାଖରେ 1 by x ହେଲା, ଆଉ ଗୋଟେ ସଂଖ୍ୟା ହେଇଯିବ 1 by x plus 1, ଏମାନଙ୍କର ସମଷ୍ଟି ହେଇଗଲା 23 by 132। ବାସ୍, ସଲ୍ଭ କରିକି ସଂଖ୍ୟା ଦ୍ୱୟ ନିରୂପଣ କରିବାର ଅଛି। ତ ଇଏ ହେଇଗଲା ତମର 2x plus 1 divided by x square plus x equals to 23 by 132. Cross multiplication କଲେ ଆମେ ପାଇବା 264x plus 132 equals to 23x square plus 23x, right? ତ ଇଏ ହେଇଗଲା 23x square plus 23x ଅଛି minus 264x, right? So this is going to be minus 241x minus 132 equals to 0, right? ତ ଏବେ ପୁଣି ମୁଁ ଉତ୍ପାଦକୀକରଣ କରିବାକୁ ଟ୍ରାଏ କରୁଛି। ଦିଟା ସଂଖ୍ୟା ଯାହାର ଗୁଣଫଳ କେତେ ହେଇଥିବ? 23 into 130 ହେଇଥିବ, ମାଇନସ୍ 241 ହେଇଥିବ। ଓକେ, ତ ଏପରି ଦିଟା ସଂଖ୍ୟା ଆମେ ଖୋଜିବା। 132 is nothing but 132 ମାନେ 12 into 11, right? ତ ଏବେ ଯଦି ଆମେ କମ୍ବିନେସନ କରିବାକୁ ଟ୍ରାଏ କରିବା, ଦେଖ, 23 into 11, 23 into 11 ହେଇଯିବ ତମର 253 into 12। ତ 253 ଆଉ 12 ଭିତରେ ଡିଫରେନ୍ସ ତମର 241 ର ରହିଲା, ରାଇଟ୍? ଆଚ୍ଛା, କୌଣସି ବି ସଂଖ୍ୟାକୁ ଯଦି 11 ସହିତ ମଲ୍ଟିପ୍ଲାଏ କରିବାର ଅଛି, ତାହେଲେ ଆମେ କନଜିକ୍ୟୁଟିଭ ସଂଖ୍ୟାକୁ ଯୋଗଫଳ କରିକି ମଧ୍ୟ ଡାଇରେକ୍ଟଲି ୟାର ମଲ୍ଟିପ୍ଲିକେସନ କାଢି ପାରିବା, ରାଇଟ୍? ଫର ଏକ୍ସାମ୍ପଲ, ଯେମିତି ମୁଁ 23 କୁ 11 ସାଙ୍ଗରେ ଯଦି ମଲ୍ଟିପ୍ଲାଏ କରିବାକୁ ଚାହୁଁଛି, ଫାର୍ଷ୍ଟ ଏକକ ଘର ସଂଖ୍ୟା ଏଜ ଇଟ୍ is ରହିବ, ତାପରେ 2 plus 3, that is equals to 5, ତାପରେ 0 plus 2 equals to 2। ତ 23 into 11 ହେଇଗଲା 253। ଏମିତି ଯଦି ଛୋଟିଆ ସର୍ଟକଟ୍ ଆମେ ଜାଣିଛେ, ତାହେଲେ ଇଜିଲି ଆମେ କ୍ୱେଶ୍ଚିନ୍କୁ ଟାଇମ୍ ଟେକିଂ ନ ହେଇକି ସଲ୍ଭ କରିପାରିବା। ତ ଯଦି ତମମାନେ ଚାହୁଁଛ କି ଏମିତି ମଲ୍ଟିପ୍ଲିକେସନର ସର୍ଟ ଟ୍ରିକ୍ ଭିଡିଓ ମୁଁ ସେପାରେଟ ନେଇକି ଆସେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। I will surely upload it, right? ତ ଏଇଠି ଆମେ ଦିଟା ସଂଖ୍ୟା ପାଇଲେ, ଗୋଟେ ହେଲା 253 ଆଉ ଗୋଟେ ହେଲା 12, ରାଇଟ୍? ବଟ୍ ଆମକୁ -241 ଦରକାର। ତ ରିକ୍ୱାର୍ଡ ସଂଖ୍ୟା ଆମର -253 ଗୋଟେ ହେଇଯିବ, ଆଉ ଗୋଟେ ସଂଖ୍ୟା ହେଇଯିବ +12, ରାଇଟ୍? ତ ଏଇଠି ଆମେ ଦିଟା ସଂଖ୍ୟା ପାଇଲେ, -253 ଗୋଟେ ସଂଖ୍ୟା ଆଉ ଗୋଟେ 12। ତ ଏଗେନ୍ ଆମେ ସର୍ଟକଟ୍ ଯଦି ୟୁଜ କରିବା, ଫର୍ଷ୍ଟ ଆମେ ୟାର ସାଇନ୍ ଚେଞ୍ଜ କରିବା ଆନ୍ସର ପାଇବା ପାଇଁ। ଇଏ ହେଇଗଲା 253 ଆଉ ଗୋଟେ ହେଲା -12। ତାପରେ ଏକ୍ସ ସ୍କୋୟାର ସହଗ ସାଙ୍ଗରେ ୟାକୁ ଡିଭାଇଡ କରିଦେବା। ତ ଫର୍ଷ୍ଟ ସଂଖ୍ୟା ହେଇଯିବ ତମର 253 by 23, second ସଂଖ୍ୟା ହେଇଯିବ -12 upon 23। ତ 253 by 23 ଯଦି ମତେ ଦରକାର, ରାଇଟ୍? ଦେଖ, 253 divided by 23 ଦରକାର, ରାଇଟ୍? ତ ଏଇଠି ଆମେ କେତେ ପାଇବା? 11 ପାଇବା ନା ନାଇଁ, ରାଇଟ୍? କାହିଁକି ନା 23 into 12 into 11 ଦରକାର ଥିଲା। ତ 253 divided by ଯଦି 23 କରିବି, ତ 12 ତ ଏଇଠି ଅଛି ଅଲରେଡି। ତାପରେ ଆମ ପାଖରେ କୋଉ ଫ୍ୟାକ୍ଟର ରହିଲା? 11 ରହିଗଲା। ତ ଏଇଠି ଆନ୍ସର ଆମେ ପାଇବା ଗୋଟେ 11 ଆଉ ଗୋଟେ ହେଇଗଲା ତମର -12 upon 23। But ଏଇଠି ଯେହେତୁ ଆମକୁ କହିଛି କ୍ରମିକ ପୂର୍ଣ୍ଣ ସଂଖ୍ୟା, ବଟ୍ ତମର -12 upon 23 ପୂର୍ଣ୍ଣ ସଂଖ୍ୟା ନୁହଁ। ତ ଫାଇନାଲି ଆମର ଆନ୍ସର ହେଇଗଲା, ଗୋଟେ ହେଇଯିବ ତମର 11 ଆଉ ଗୋଟେ ସଂଖ୍ୟା ହେଇଯିବ 12। So this is our final answer. ତ କ୍ୱେଶ୍ଚନ ନମ୍ବର 2 ର ଲାଷ୍ଟ ବିଟ୍ କହିଛି, ଯଦି 51 କୁ ଦୁଇ ଭାଗ କରିବା, ତାହେଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। 51 କୁ ଦି ଭାଗ କରିବାର ଅଛି। ତ ଯଦି ଗୋଟିଏ ସଂଖ୍ୟା ଆମେ x ନେଲେ, ଆଉ ଗୋଟେ ସଂଖ୍ୟା ଅଟୋମେଟିକ 51 ମାଇନସ x ହେଇଯିବ। ତ ଏମାନଙ୍କର ଗୁଣଫଳ ହଉଛି 378। ତ ଇକ୍ୱେସନ ଆମେ ପାଇଲେ x into 51 minus x equals to 378। So this is equals to 51x minus x square minus 378 equals to 0. ତ ଯଦି ମୁଁ ମାଇନସ୍ ମଲ୍ଟିପ୍ଲାଏ କରିଦେଲି, ଇଏ ହେଇଯିବ ତମର x square minus 51x plus 378 equals to 0। ତ ଏବେ ଆମେ 51 କୁ ଏମିତି ଦି ଭାଗ କରିବା ଯାହାର ଗୁଣଫଳ ହଉଥିବ 378। ତ ସେମିତି ଦିଟା ସଂଖ୍ୟା ହେଇଗଲା ଏଇଠି, ଗୋଟେ -42 ଆଉ ଗୋଟେ ହଉଛି -9। -42 ଆଉ -9 କୁ ଯଦି ଆମେ ଯୋଗ କରିବା, ପାଇବା -51, ଆଉ ଯଦି ଗୁଣନ କରିବା, ପାଇବା 378, ରାଇଟ୍? ତ ଆନ୍ସର ପାଇବା ପାଇଁ ଆମେ କଣ କରିବା? ଫର୍ଷ୍ଟ ଏମାନଙ୍କର ସାଇନ୍ ଚେଞ୍ଜ କରିବା, ଗୋଟେ ହେଇଯିବ 42 ଆଉ ଗୋଟେ ହେଇଯିବ 9, ରାଇଟ୍? ଏକ୍ସ ସ୍କୋୟାର ସହଗ 1 ଅଛି। ତ ଫାଇନାଲି ଆମର ଆନ୍ସର ହେଇଯିବ 42 by 1, that is equals to 42, ଆଉ 9 by 1, which is equals to 1। ତ ଏଇପରି ଦିଟା ସଂଖ୍ୟା ଆମେ ପାଇଲେ, ଗୋଟିଏ ହଉଛି ତମର 42 ଆଉ ଗୋଟେ ହଉଛି 9, right? So this was all about the video. ଏଇ ଭିଡିଓରେ ଆମେ ତମର କ୍ୱେଶ୍ଚନ ନମ୍ବର 1 and 2 କୁ ଡିଟେଲଲି ଡିସ୍କସନ କଲେ। ତ କାଫି ज्यादा କ୍ୱେଶ୍ଚନ ଯୋଉଟା ଆମେ ପ୍ରିଭିୟସ କ୍ଲାସେସ ର ନଲେଜ ୟୁଜ କରିଛେ, ରାଇଟ୍? ତ ଯଦି ତମେ ପ୍ରିଭିୟସ ଭିଡିଓ ଦେଖିନ, ତାହେଲେ କନେକ୍ଟ କରିବାକୁ ତମମାନଙ୍କୁ ମେ ବି ଇଜି ହେଇନଥିବ। ତ ଉତ୍ପାଦକୀକରଣର ସର୍ଟକଟ ର ଭିଡିଓ ଲିଙ୍କ ଡେସ୍କ୍ରିପସନରେ ଅଛି, ଯଦି ତମମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଦେଖ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନରେ ଥିବା ସଂଖ୍ୟା ଠାରୁ 2 ବୃହତ୍ତର ହେଲେ ଆମକୁ ସଂଖ୍ୟା ନିରୂପଣ କରିବାର ଅଛି, ରାଇଟ୍? ତ ଯଦି କୌଣସି ଗୋଟେ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏହାକୁ ଆମେ କିପରି ଲେଖିବା? 4 into 10 plus 2 ଲେଖିବେ ନା ନାହିଁ? 42 କୁ ଆମେ 4 into 10 plus 2 ଲେଖିବା। ଯୋଉ ସଂଖ୍ୟା ତମର ଦଶକ ସ୍ଥାନରେ ଅଛି, ତା ସହିତ 10 ଗୁଣନ ହେବ ଏବଂ ଯୋଉ ସଂଖ୍ୟା ତମର ଏକକ ସ୍ଥାନରେ ଅଛି, ତା ସହିତ 1 ଗୁଣନ ହେବ। ତ 42 ର ମାନ 4 into 10 plus 2, right? ତ ଏଇଠି ଆମକୁ କ୍ୱେଶ୍ଚିନରେ ଗିଭେନ ଅଛି ଯେ ଏଇଠି ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ତ ଯଦି ଆମେ ଗୋଟେ ସଂଖ୍ୟା ଭାବିଲେ ଯାହାର ଏକକ ସ୍ଥାନ ଅଛି ଏବଂ ଦଶକ ସ୍ଥାନ ଅଛି ଏବଂ ପ୍ରଶ୍ନ ଅନୁସାରେ ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନରେ ଥିବା ସଂଖ୍ୟାଠାରୁ 2 ବୃହତ୍ତର। ତ ଫର ଏକ୍ସାମ୍ପଲ, ଯଦି ମୁଁ ଦଶକ ସ୍ଥାନରେ ଥିବା ସଂଖ୍ୟାଟାକୁ x ନେଲି, ତାହେଲେ ଏକକ ସ୍ଥାନରେ ଥିବା ସଂଖ୍ୟାଟା କିଏ ହେଇଯିବ? X plus 2 ହେବ ନା ନାହିଁ? ବଟ୍ ଦଶକ ସ୍ଥାନରେ x ଏବଂ ଏକକ ସ୍ଥାନରେ x plus 2 ରହୁଥିବା ସଂଖ୍ୟାର ମାନ କେତେ ହେବ? ତ ସଂଖ୍ୟା ହେଇଯିବ ତମର ଦଶକ ସ୍ଥାନରେ ଯିଏ ଅଛି ତା ସହିତ 10 ଗୁଣନ କରିବା, ପ୍ଲସ୍ ଏକକ ସ୍ଥାନରେ ଯିଏ ଅଛି ତା ସହିତ 1 ଗୁଣନ କରିବା, ରାଇଟ୍? ତ ଇଏ ହେଇଗଲା ତମର 10x plus x plus 2, which is equals to 11x plus 2. Now this is important କି ତମର ସଂଖ୍ୟାର ମାନ କେତେ ନା 11x plus 2। ସଂଖ୍ୟାଟି ଆମେ ପାଇଲେ 11x plus 2। Already ଆମକୁ ଏଇଠି ପୁଣି କୁହାହେଇଛି ଯେ ସଂଖ୍ୟାଟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ରାଇଟ୍? ତ ଏଇଠି ଆମେ ସମୀକରଣ ବନେଇ ପାରିବା। ପ୍ରଶ୍ନ ଅନୁସାରେ ଆମେ ଯୋଉ ସଂଖ୍ୟାଟା ପାଇଲେ, ମାନେ 11x plus 2 ଟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ତ 3 into x into x plus 2 ହବ ନା ନାଇଁ, ରାଇଟ୍? ତ ଏବେ ଏଇ ସମୀକରଣକୁ ସଲ୍ଭ କଲେ ଆମେ ତମର x ର ଭ୍ୟାଲୁ ପାଇଯିବା। ତ ଇଏ ହେଇଗଲା ତମର 11x plus 2 equals to 3 into x into x, that is equals to 3x square plus 3x into 2, that is equals to 6x। ତ ଏଇଠି ଆମେ ପାଇଲେ 3x square plus 6x minus 11x ହେଇଯିବ ତମର minus 5x, ଆଉ plus 2 ଟା ଆର ପଟକୁ ଗଲେ ହେଇଯିବ ତମର minus 2 equals to 0। ତ ଏଇଠି ଉତ୍ପାଦକୀକରଣରେ ଆମେ ଏଇ ସମୀକରଣକୁ ଇଜିଲି ସଲ୍ଭ କରିପାରିବା। ଏଇଠି ଆମକୁ ଏମିତି ଦିଟା ସଂଖ୍ୟା ଭାବିବାର ଅଛି ଯାହାର ଗୁଣଫଳ କେତେ ହେଇଥିବ? -6, ଆଉ ଯାହାର ଯୋଗଫଳ କେତେ ହେଇଥିବ? -5। ତ ଇଜିଲି ଆମେ ସେମିତି ଦିଟା ସଂଖ୍ୟା ପାଇଯାଉଛେ। ଗୋଟିଏ ସଂଖ୍ୟା ହଉଛି ତମର -6, ଆଉ ଗୋଟେ ସଂଖ୍ୟା ହଉଛି +1। -6 into +1 ହେଇଗଲା ତମର -6, ଆଉ -6 ପ୍ଲସ୍ 1 ହେଇଗଲା ତମର -5, ରାଇଟ୍? ତ ଯେମିତି ଆମେ ଉତ୍ପାଦକୀକରଣର ସର୍ଟକଟ ପଢିଥିଲେ, ଫର୍ଷ୍ଟ ଆମେ କଣ କରିପାରିବା? ଏଇ ଯୋଉ ଦିଟା ଆମେ ସଂଖ୍ୟା ପାଇଲେ, ଏଇ ସଂଖ୍ୟାର ସାଇନ୍ ଚେଞ୍ଜ କରିବା। ତ ଇଏ ହେଇଗଲା ତମର +6 ଆଉ -1। ତାପରେ x square ର ସହଗ ସହିତ ୟାକୁ ଆମେ ଡିଭାଇଡ କରିବା। ତ ଇଏ ହେଇଗଲା +6 ଡିଭାଇଡେଡ ବାଇ 3 ଆଉ -1 ଅପନ୍ 3। ଏଇ ସର୍ଟକଟଟା ମୁଁ ଡିଟେଲରେ ଡିସ୍କସନ କରିସାରିଛି ପୂର୍ବ ଭିଡିଓଜରେ। ତ ୟାର ଲିଙ୍କ ମଧ୍ୟ ମୁଁ I ବଟନରେ ଦେଇଦଉଛି, ତମେ ଯଦି ଦେଖିନ ତାହେଲେ ନିଶ୍ଚିତ ଭାବରେ ଦେଖ। ତ ଏଇଠି ଆମେ ଦିଟା ସଲ୍ୟୁସନ ପାଇଲେ, 6 upon 3, that is equals to 2, ଆଉ ଗୋଟେ ସଲ୍ୟୁସନ ହେଲା -1 by 3। But -1 by 3 ସଲ୍ୟୁସନଟା ଆମ ପାଇଁ ଆକ୍ସେପ୍ଟେବଲ ହବ ନାହିଁ, ଆମକୁ ଗୋଟେ ପଜିଟିଭ ସଂଖ୍ୟା ଦରକାର, ରାଇଟ୍? ତ ଆମର ସଲ୍ୟୁସନ ହେଇଗଲା 2, but this is not the final solution, କାହିଁକି ନା ଏଇଠି ଆମକୁ ସଂଖ୍ୟା ପଚାରିଛି। ଯଦି x ର ଭ୍ୟାଲୁ ଯଦି ଆମେ 2 ପାଇଲେ, ମାନେ ଏକକ ସ୍ଥାନରେ, ସଂଖ୍ୟାର ଏକକ ସ୍ଥାନରେ ଅଛି 2 ଆଉ ଦଶକ ସ୍ଥାନରେ କି ଅଛି? X plus 2, that is equals to 2 plus 2 equals to 4। ତ ଆମର ରିକ୍ୱାୟାର୍ଡ ସଲ୍ୟୁସନ ବା ସଂଖ୍ୟାଟା କେତେ ହେଇଯିବ? 24, right? Moving on to question number 4। କହିଛି ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ତ ଏଇଠି ମୁଁ ଲେଖି ଲେଖି ନଉଛି। ଆଲଫାର ବୟସ ମାନେ ଆଲଫା ଇକ୍ୱାଲ୍ସ ଟୁ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ, ମାନେ ଏଇଠି ଆମେ ଲେଖିପାରିବା alpha equals to beta into gamma। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ ହୁଏ, ମାନେ ଆଉ ଗୋଟେ ଇକ୍ୱେସନ ଆମକୁ ଦେଲା ଯେ ବିଟାଟା ତମର ଗାମା ଠାରୁ 1 ଇୟର ବଡ, ରାଇଟ୍? ତ beta equals to gamma plus 1 ଏବଂ ଆଲଫାର ବୟସଟା 42 ହୁଏ, ରାଇଟ୍? ଆଲଫାର ବୟସ ପୁଣି ଆମକୁ ଦେଇଦେଲା 42। ତ ଏଠି ମୁଁ ଆଲଫା ଇକ୍ୱାଲ୍ସ ଟୁ କେତେ ଲେଖିଦଉଛି? 42। ତେବେ କହିଛି ଆମକୁ 5 ବର୍ଷ ପରେ ବିଟାର ବୟସ କେତେ ହେବ, ରାଇଟ୍? ତ ଏଇ ତିନୋଟି ଜିନିଷକୁ ୟୁଜ କରିକି ଆମେ ପ୍ରଥମେ ଗୋଟେ ସମୀକରଣ ବନେଇବାକୁ ଟ୍ରାଏ କରିବା। ତ alpha equals to beta into gamma, but alpha ଜାଗାରେ ମୁଁ କେତେ ଲେଖିପାରିବି? 42 ଲେଖିପାରିବା ନା ନାଇଁ? ତ ଏଇଠି ମୁଁ ଲେଖିପାରିଲି 42 equals to again beta into gamma, but beta ଜାଗାରେ ଆମେ ଲେଖିପାରିବା ଗାମା ପ୍ଲସ୍ 1। ତ ବିଟା ଇଣ୍ଟୁ ଗାମା ମାନେ gamma plus 1 into gamma, right? ତ ଏବେ ଆମେ ସମୀକରଣଟି ପାଇଲେ 42 equals to gamma square plus gamma। ତ gamma square plus gamma minus 42 equals to 0। ବାସ୍, ଏଇ ସମୀକରଣକୁ ସମାଧାନ କରିକି ଆମେ ଏଠି ଗାମାର ଭ୍ୟାଲୁ ପାଇପାରିବା, ଠିକ ଅଛି? ତ ସମୀକରଣ ଅଛି ଆମ ପାଖରେ gamma square plus gamma minus 42 equals to 0। ତ ଉତ୍ପାଦକୀକରଣରେ ଏଇଟା ବି ଆମେ ଇଜିଲି ସଲ୍ଭ କରିପାରିବା। ସଂଖ୍ୟା ଦ୍ୱୟର ଗୁଣଫଳ ହେଇଥିବ -42 ଆଉ ଯୋଗଫଳ ହେଇଥିବ +1। ତ ଏମିତିଆ ଦିଟା ସଂଖ୍ୟା ହେଇଗଲେ ତମର 7 ଆଉ -6। 7 ଇଣ୍ଟୁ -6, ଇଏ ହେଇଗଲା ତମର -42 ଆଉ ତାଙ୍କର ଯୋଗଫଳ ହେଇଗଲା +1, ରାଇଟ୍? ତ ଏବେ ଆମର ସଲ୍ୟୁସନ ବା ଆନ୍ସର କିଏ ହେଇଯିବ? ଆନ୍ସର ହେଇଯିବ ଗୋଟେ -7 ଆଉ ଗୋଟେ ହେଇଯିବ 6। ଗାମାର କୋଏଫିସିଏଣ୍ଟ ତ 1 ଅଛି, ତ ଏଇଠି -7 ବାଇ 1 ଆଉ 6 ବାଇ 1।
ବଟ୍ ଏଇଠି -7 ଆନ୍ସରଟା ଆକ୍ସେପ୍ଟେବଲ ନୁହଁ, କାହିଁକି ନା ବୟସଟା ତ ନେଗେଟିଭ ହବ ନାହିଁ। ତ ଏଇଠି ଆମେ x ର ଭ୍ୟାଲୁ କେତେ ପାଇଲେ? X equals to ବା ଗାମା ଇକ୍ୱାଲ୍ସ ଟୁ ଆମେ ପାଇଲେ 6। ବଟ୍ ଏଇଠି ଆମକୁ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ। ଗାମାର ବୟସ ଯଦି 6 ଇୟର ହେଲା, ଆମେ ଏଇଠି ଅଲରେଡି ଜାଣିଛେ ଯେ ବିଟାର ବୟସ ଗାମାର ବୟସଠୁ 1 ଇୟର ବଡ। ତ ବିଟାର ବୟସ କେତେ ହେଇଯିବ? ବିଟାର ପ୍ରେଜେଣ୍ଟ ବୟସ ହେଇଯିବ 6 plus 1, that is equals to 7। But question କୁ ଯଦି ଆମେ ଭଲସେ ପଢିବା, ଏଇଠି 5 ବର୍ଷ ପରେ ବିଟାର ବୟସ ଆମକୁ ପଚାରିଛି, ରାଇଟ୍? ତ ଆମର ଫାଇନାଲ ଆନ୍ସର କେତେ ହେଇଯିବ ନା 7 plus 5, which is equals to 12 year.